ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି, ଯାହାକି କେନ୍ଦ୍ରସରକାରଙ୍କ ତରଫରୁ ଆସିଛି। ଦେଖନ୍ତୁ, ଆପଣ ସାମ୍ନାରେ ମଧ୍ୟ PDF ଫାଇଲ୍ଟି ଓପନ୍ କରିଛି। ନୋଟିଫିକେସନ୍ଟି ଆପଣଙ୍କୁ ଆସିଛି Nuclear Power Corporation of India Limited ତରଫରୁ ଆସିଛି। ଯଦି ଆପଣ ଏ ଜବ୍ଟି କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ, କିପରି କ'ଣ ଆବେଦନ କରିବେ, ଏମିତିକି ଜବ୍ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣ ଜବ୍ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିପାରିବେ ଏବଂ ଆପଣମାନେ ମଧ୍ୟ ଆବେଦନ ମଧ୍ୟ କରିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏବଂ ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯାହାକି ନୋଟିଫିକେସନ୍ଟି ଆପଣଙ୍କର ଆସିଛି Nuclear Power Corporation of India Limited ତରଫରୁ ଆସିଛି। ଗଭର୍ଣ୍ଣମେଣ୍ଟ ଚାକିରିଟି ଆପଣଙ୍କ ପାଇଁ ରହିଛି। ଦେଖନ୍ତୁ, ଏଟା ଯେଉଁ ଆପଣ ଆପ୍ଲାଏ କରିବେ, ଆପ୍ଲାଏ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ ଅନଲାଇନ୍ରେ ଆପ୍ଲାଏ କରିବେ, ଆବେଦନ ତାରିଖ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। 31 ଡିସେମ୍ବର 2019ରୁ ଆପଣଙ୍କର 10ଟା ପାଖରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଆପ୍ଲାଏର ଆପଣଙ୍କ ଲାଷ୍ଟ ଡେଟ୍ କେବେ ରହିଛି? ଦେଖନ୍ତୁ, 21 ଜାନୁଆରୀ 2020, ଯାହାକି 4ଟା ଯାଏଁ ଆପଣଙ୍କ ସମୟ ଅଛି। ଆପଣ ନିହାତି 21 ଜାନୁଆରୀ 2020 ପୂର୍ବରୁ ନିହାତି ଆପଣ ଆବେଦନ କରିଦିଅନ୍ତୁ, ତାପରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି, ଆପଣ ଜାଣିପାରିଲେ କେବେଠାରୁ ଷ୍ଟାର୍ଟ ହେଇଛି, କେବେଠାରୁ ଆପଣଙ୍କ ଆବେଦନ ଶେଷ ତାରିଖ ଜାଣିପାରିଲେ। ତ ଏବେ ଆସନ୍ତୁ ଜାଣିବା ପୋଷ୍ଟ ବିଷୟରେ। ଦେଖନ୍ତୁ, ନେମ୍ ଅଫ୍ the post ଆପଣ କ'ଣ ରହିଛି ନା ଷ୍ଟିପେଣ୍ଡାରୀ ଟ୍ରେନ୍ ଅପରେଟର, ଯାହାକି STTM ଆମେ କହିପାରିବା। ଏମିତି ଆପଣ ଟୋଟାଲ୍ ଭ୍ୟାକେନ୍ସି ଆପଣ କେତେ ଗୋଟି ରହିଛି? ଦେଖନ୍ତୁ, ଟୋଟାଲ୍ ଉପରେ ଯଦି ଆପଣ କହିବି, 185ଟି ଭ୍ୟାକେନ୍ସି ରହିଛି। ତା ମଧ୍ୟରୁ ଦେଖନ୍ତୁ, ଯେଉଁ ଷ୍ଟିପେଣ୍ଡାରୀ ଟ୍ରେନ୍ ଅପରେଟର ପାଇଁ ଆପଣଙ୍କର ରହିଛି 70ଟି ରହିଛି ଏବଂ ତା ସହିତ ଷ୍ଟିପେଣ୍ଡାରୀ ଟ୍ରେନ୍ ମେଣ୍ଟେନର ପାଇଁ ଆପଣଙ୍କ 105ଟି ରହିଛି ଏବଂ ତା ସହିତ ଆପଣଙ୍କର driver cum pump operator cum fireman ପାଇଁ ଆପଣଙ୍କର ରହିଛି 10ଟି। ତ ଟୋଟାଲ୍ ଆପଣଙ୍କର 150ଟି ରହିଛି। ତ ଆପଣମାନେ ୟା ମଧ୍ୟରୁ ଆପଣଙ୍କର SC ମାନଙ୍କ ପାଇଁ 31ଟି, ST ମାନଙ୍କ ପାଇଁ 22ଟି, OBC ମାନଙ୍କ ପାଇଁ 36ଟି ଏବଂ EWS ମାନଙ୍କ ପାଇଁ 17ଟି, ଅନରିଜର୍ଭ ପାଇଁ ଆପଣଙ୍କର 72ଟି। ଏମିତି ଟୋଟାଲ୍ ଆପଣଙ୍କର 185ଟି ଆପଣଙ୍କର ଏଠି ପୋଷ୍ଟ ମିଳିଯାଉଛି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଠିରେ ମଧ୍ୟ ITI ପିଲାମାନେ ମଧ୍ୟ ଆବେଦନ କରିପାରିବେ, ଦଶମ +2 ପାସ୍ କରିଥିବା ପିଲାମାନେ ମଧ୍ୟ ଆବେଦନ କରିବେ। ସବୁ କିଛି ଡିଟେଲ୍ସ କହିବି, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସେକେଣ୍ଡ ଯେଉଁ ଆପଣଙ୍କର ରହିଛି କ୍ୟାଟାଗୋରୀ 2ରେ ଆପଣ ରହିଛି ଇଲେକ୍ଟ୍ରିସିଆନ୍ ଏବଂ fitter, electronics, instrumentation, turner, welder। ଏଠି ମଧ୍ୟ ITI ପିଲାମାନଙ୍କ ପାଇଁ ମଧ୍ୟ ରହିଛି, ଯେଉଁମାନେ ସେମାନେ ମଧ୍ୟ ଆବେଦନ କରିପାରିବେ। ଟୋଟାଲ୍ ଆପଣଙ୍କର ସେଠି ତିନି ଗୋଟି ପୋଷ୍ଟ ରହିଛି, ଅଲଗା ଅଲଗା କ୍ୟାଟାଗୋରୀ ପାଇଁ ରହିଛି। ଆପଣଙ୍କୁ PDF link ମଧ୍ୟ ଡେସ୍କ୍ରିପସନ୍ ଦେଇ ଆପଣ ଚେକ୍ କରିପାରିବେ। ତ ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ ବିଷୟରେ। ଏଜ୍ ଲିମିଟ୍ ଯଦି ଆପଣ କହିବି, ଯେଉଁ ପ୍ରଥମେ ଆପଣ କହିଲି ଷ୍ଟିପେଣ୍ଡିଆରୀ ଟ୍ରେନ୍ ଅପରେଟର ପାଇଁ ଆପଣଙ୍କର 18ରୁ 24 ବର୍ଷ ଭିତରେ ହେଇଥିଲେ ଆବେଦନ କରିପାରିବେ। ସେକେଣ୍ଡ ଯେଉଁ କହିନି STTM ବା ଷ୍ଟିପେଣ୍ଡାରୀ ଟ୍ରେନ୍ ମେଣ୍ଟେନର ପାଇଁ ଆପଣଙ୍କ ସେମିତି 18ରୁ 24 ବର୍ଷ ଥିଲେ ଆପଣ ଆବେଦନ କରିପାରିବେ ଏବଂ ତା ସହିତ driver cum pump operator cum fireman ପାଇଁ ସେମିତି 18ରୁ 25 ବର୍ଷ ରହିଛି, ତା ମଧ୍ୟରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ପ୍ରଥମେ ଯେଉଁ ସାଲାରୀ କଥା ଆପଣଙ୍କୁ କହିବି, ଦେଖନ୍ତୁ, ଆପଣ ଯେଉଁ ରହିଛି STTM ପାଇଁ ଆପଣଙ୍କ ସାଲାରୀ କେତେ ରହିଛି ନା 10,500ରୁ ପ୍ରଥମେ ଷ୍ଟାର୍ଟିଂ ହେବ ଫାର୍ଷ୍ଟ ଇୟର୍। ସେକେଣ୍ଡ ଇୟର୍ ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି, ଆପଣଙ୍କୁ 12,500 ମଧ୍ୟ ଆପଣ ଦରମା ମିଳିବ। ତାପରେ ଦେଖନ୍ତୁ, STTM stipendiary train maintainer ପାଇଁ ଆପଣଙ୍କର ଦରମା କେତେ? ଠିକ୍ ସେମ୍ ରହିଛି, 21,700 ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ, ଯାହାକି ପରବର୍ତ୍ତୀ ସମୟରେ ଯଦି ଆପଣ ଜବ୍ଟି କଣ୍ଟିନ୍ୟୁ କରିବେ। ଷ୍ଟାର୍ଟିଂ ଆପଣ 10,500 ମିଳିବ, ସେକେଣ୍ଡ ଇୟର୍ରେ ଆପଣଙ୍କୁ 12,500 ଦରମା ମିଳିବ। ତାପରେ ଦେଖନ୍ତୁ, ଆପଣଙ୍କୁ କହିଲି ଫାୟାରମ୍ୟାନ୍, ଯେମିତିକି driver cum pumper operator cum fireman ପାଇଁ ରହିଛି 21,400, ସେମିତି ଲେବୁଲ୍ 3ରେ ଆପଣଙ୍କୁ ମିଳିବ। ବହୁତ ଭଲ ସାଲାରୀ ମଧ୍ୟ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ ଭଲ ମଧ୍ୟ ରହିଛି, ତା ସହିତ ଏଜ୍ ଲିମିଟ୍ ମଧ୍ୟ ଭଲ ରହିଛି, 18 ବର୍ଷ ଅଧିକ ଥିଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ କଥା କ'ଣ କହିବି, ଯଦି କ୍ୱାଲିଫିକେସନ୍ କଥା କହିବି, ଆପଣଙ୍କୁ ଯେଉଁ ପ୍ରଥମ ନମ୍ବର 1ରେ ଆପଣ କହିଥିଲି STTM ପାଇଁ, ଯେମିତି ଷ୍ଟିପେଣ୍ଡିଆରୀ ଟ୍ରେନ୍ ଅପରେଟର ପାଇଁ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି ନା ଦଶମ ଯଦି ଆପଣ ପାସ୍ କରୁଛନ୍ତି, ଦଶମ ସହିତ +2 ଯଦି ଆପଣ ପାସ୍ କରିଥିବେ, ମିନିମମ୍ 50% ମାର୍କ ରଖି ପାସ୍ ଆଉଟ୍ ହୋଇଥିବେ ଦଶମରେ, ତାହେଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ସେକେଣ୍ଡ ଯେଉଁ ଆପଣଙ୍କୁ କହିଲି, ଏଠି ଆପଣ କେବଳ ଦଶମ ଯଦି ଷ୍ଟିପେଣ୍ଡାରୀ ଟ୍ରେନ୍ ମେଣ୍ଟେନର, ଏଠି କେବଳ ଆପଣ ଦଶମ ଯଦି ପାସ୍ କରୁଛନ୍ତି 50% ମାର୍କ ରଖି, ତାହେଲେ ଆବେଦନ କରିପାରିବେ। ତା ସହିତ ଆପଣ ITI ଯଦି କରିଥିବେ, 2 ଇୟର୍ ITI କରିଥିବେ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। Driver cum pump operator cum fireman ପାଇଁ ଏଠି ମଧ୍ୟ ସେମିତି ଦଶମ +2 ରହିଛି। ଆପଣ ଦଶମ +2 ଯଦି 50% ମାର୍କ ରଖି ପାସ୍ ଆଉଟ୍ ହୋଇଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ତ PDF link ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଭଲ ଭାବେ ଚେକ୍ କରନ୍ତୁ। ଆବେଦନ ପୂର୍ବରୁ ନିହାତି ଥରୁଟିଏ ଚେକ୍ କରନ୍ତୁ। ଯାହା ବି କିଛି ତ୍ରୁଟି ରହିଯାଉଛି, ନିହାତି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ତ ଆପଣ ଆବେଦନ କରିବେ, ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ, ଯାହାକି ଅଫିସିଆଲ ୱେବସାଇଟ୍ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ww.npcilcareers rs.co.in ଏଇ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ଆପଣ ଆବେଦନ କରିବାକୁ ପଡ଼ିବ, ଯାହାକି ଆବେଦନ ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଆବେଦନ ଆପଣ ଶେଷ ତାରିଖ ରହିଛି 21 ଜାନୁଆରୀ 2020, 4ଟା ପର୍ଯ୍ୟନ୍ତ ସମୟ ଅଛି। ନିହାତି ଆପଣ ଆବେଦନ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।